ଲକ୍ଜରୀ କାରର ଥିଲେ ସୌଖିନ। ରିଆଲିଟି ଶୋରୁ କରୁଥିଲେ ମୋଟା ଅଙ୍କର ରୋଜଗାର। କେତେ ସମ୍ପତ୍ତିର ମାଲିକାଣୀ ଥିଲେ ପୁନମ? ଲକଅପ୍ ଫେମ୍ ପୁନମ ପାଣ୍ଡେ। ଗର୍ଭାଶୟ କର୍କଟରୁ ହୋଇଛି ଅଭିନେତ୍ରୀଙ୍କ ମୃତ୍ୟୁ। ମାତ୍ର 32 ବର୍ଷ ବୟସରେ ଦୁନିଆକୁ କହିଛନ୍ତି ଅଲବିଦା। ପ୍ରଖ୍ୟାତ ମଡେଲ ତଥା ବଲିଉଡ ଅଭିନେତ୍ରୀଙ୍କୁ ଝୁରୁଛି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ସବୁବେଳେ ଡ୍ରେସିଂ ସେନ୍ସ ଓ ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାରେ ରହୁଥିଲେ ପୁନମ, କିନ୍ତୁ ସେ ଦୁନିଆରୁ ନେଇଛନ୍ତି ଅଲବିଦା। କାନପୁରରେ ଜନ୍ମିତ ଅଭିନେତ୍ରୀ 2011 କ୍ରିକେଟ ବିଶ୍ୱକପ୍ରୁ ଆସିଥିଲେ ଲାଇମଲାଇଟ୍କୁ। ପୁନମଙ୍କ କ୍ୟାରିୟର ବହୁତ ଭିନ୍ନ ଥିଲା। ସେ ଫିଲ୍ମରେ କାମ କରିବା ସହ ଅନେକ ରିଆଲିଟି ଶୋ ଏବଂ ମଡେଲିଂ କ୍ଷେତ୍ରରେ ମଧ୍ୟ ବହୁତ ନାଁ କମେଇଛନ୍ତି। ପୁନମଙ୍କ ମୃତ୍ୟୁ ପରେ ଏବେ ତାଙ୍କ ସମ୍ପତ୍ତିକୁ ନେଇ ଖୁବ୍ ଚର୍ଚ୍ଚା। ଜାଣନ୍ତି କି କେତେ ସମ୍ପତ୍ତିର ମାଲିକାଣୀ ଥିଲେ ପୁନମ ପାଣ୍ଡେ? ନିଜର ଲକ୍ଜରୀ ଲାଇଫଷ୍ଟାଇଲ ପାଇଁ ଖୁବ୍ ଚର୍ଚ୍ଚିତ ଥିଲେ ପୁନମ। ସେ ସୌଖିନ ଜୀବନ ଜିଇଁବାକୁ ପସନ୍ଦ କରୁଥିଲେ। ପୁନମ ସିନା ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ଛାଡ଼ିଗଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ରିପୋର୍ଟ ମୁତାବକ ପୁନମ ପାଣ୍ଡେଙ୍କ ମୋଟ ସମ୍ପତ୍ତି 52 କୋଟିରୁ ଅଧିକ ଟଙ୍କା। ସେ ଫିଲ୍ମରୁ ମଧ୍ୟ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। ପୁନମ ପାଣ୍ଡେ ଅନେକ ଫିଲ୍ମରେ କାମ କରିବା ସହିତ ରିଆଲିଟି ଶୋ ଏବଂ ମଡେଲିଂ ବି କରୁଥିଲେ। ଏହା ବାଦ ବିଭିନ୍ନ ମାଗାଜିନ୍ ଓ ପତ୍ରିକା ପାଇଁ ଆଡ୍ ସୁଟ୍ କରୁଥିଲେ ପୁନମ। କାନପୁରରେ ଜନ୍ମିତ ପୁନମ ମୁମ୍ବାଇ ସ୍ଥିତ ବାନ୍ଦ୍ରାରେ ଏକ ଫ୍ଲାଟ୍ରେ ରହୁଥିଲେ। ଅଭିନେତ୍ରୀଙ୍କର ରହିଥିଲା ଲକ୍ଜରୀ କାରର ସଉକ। ତାଙ୍କ ପାଖରେ ଏକ ବିଳାସପୂର୍ଣ୍ଣ BMW car ଥିଲା। ତାଙ୍କର ନିଜର ବ୍ୟବସାୟ ମଧ୍ୟ ଥିଲା, ଆଉ ଏହାକୁ ସମ୍ଭାଳିବା ପାଇଁ 27 ଜଣ କ୍ରିଉ ମେମ୍ବର ବି ରହୁଥିଲେ। ସେହିଭଳି 3 ଜଣ ସେଫ୍ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଅଭିନେତ୍ରୀ ପୁନମ ପାଣ୍ଡେଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଥିଲା। ଏହା ସହିତ ସେ ବୁଲାବୁଲି କରିବାକୁ ବି ବେଶ୍ ପସନ୍ଦ କରୁଥିଲେ। Bureau report, Pramay News 7 Digital.